ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ବର୍ତ୍ତମାନ ପାଇଁ ମୁଁ ବି ଅଛି। ଚାଲିଲି ବର୍ତ୍ତମାନ ପାଇଁ କାମକୁ, ମାନେ ଡ୍ୟୁଟି। ଦୋକାନରେ ଗହଳି, ରାସ୍ତାରେ ବି ଗହଳି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆଉ ଏବେ କଥା କହୁନି, ଏବେ ବନ୍ଦ କରୁଛି, କାହିଁକିନା ଦୋକାନକୁ ଗଲା ପରେ ଜାଣିନି ଓନର୍ ଅଛନ୍ତି କି ନା। ଓନର୍ ଥିଲେ ମୁଁ ଆଉ କଥା ହେଇପାରିବିନି। ଖଜା କିଣା ଚାଲିଛି ଏନେ। ରଜରେ ଯିଏ ବି ସବୁ ବୁଲିବାକୁ ଆସିଛନ୍ତି, ଖାଲି କିଣାକିଣି, ବିକାବିକି। ଚାଲ ଯିବା ଏଥରକ ଦୋକାନକୁ ଏଣ୍ଟ୍ରି କରିବା। ଆଉ ଏଇନେ ଭିଡ଼ିଓ କରିବିନି, ଏକାଥରେ ସୁଯୋଗ ମିଳିଲେ। ଚାଲ। ଆସିଥିଲି ମଠକୁ, ଚାଲ ଯିବା ସମୁଦ୍ର କୂଳକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଓନର୍ ଅଛନ୍ତି ଦୋକାନରେ, ମାନେ ଜଷ୍ଟ ଖାଲି ବୁଲି ଯିବି ବୋଲି ଆସିଲି ଏଠିକି। ସବୁବେଳେ ମୋର ଲେଟ୍ ହେଇଯାଏ ମୁଁ ଜାଣିଛି, କିନ୍ତୁ ଆଜି ଲେଟ୍ କରିବିନି, ଆଜି ଶୀଘ୍ର ପଳେଇବି, ଓନର୍ ଯେହେତୁ ଅଛନ୍ତି। ଗହଳି ତ ବହୁତ ଅଛି ସମୁଦ୍ର କୂଳରେ ରଜ ସକାଶେ। ଚାଲ ଯିବା ପାଖକୁ। ଫ୍ରେଣ୍ଡସ୍, ଦେଖୁଥିବେ ବର୍ତ୍ତମାନ ପାଇଁ ରଜ ଛୁଟି ଗହଳି କେମିତି, ରଜ ଛୁଟିର ଗହଳି ମାନେ ଯୁଆଡ଼େ ଅନେଇବେ ମଣିଷ, ଯୁଆଡ଼େ ଅନେଇବେ ମଣିଷ, ଯେଉଁ ଆଡ଼େ ଅନେଇବେ ମଣିଷ, କେଉଁଠି ଆଉ ବାକି ନାହାନ୍ତି। ଏଇ ଦେଖନ୍ତୁ, ଯୁଆଡ଼େ ଅନେଇବେ ମାନେ ପାଣି ଯେଉଁ ଯାଏ ନଜର ଯାଉଛି ସେଇ ଯାଏ ମଣିଷ, ଯେଉଁ ଯାଏ। ପ୍ରବଳ ଲୋକ। ଲହଡ଼ିଟା ଟିକେ ଦେଖନ୍ତୁ। ଆଜି ସଂକ୍ରାନ୍ତି, ଫେରେ ରଜ ସଂକ୍ରାନ୍ତି, ସଂକ୍ରାନ୍ତି ଲହଡ଼ି ଟିକେ ରହିବ ହିଁ ରହିବ। ୱାଓ, ସଂକ୍ରାନ୍ତି ବଢ଼ିଆ, ମାନେ ଲହଡ଼ିଟା ବଢ଼ିଆ ଲାଗୁଛି ଦେଖିବାକୁ। ବା ଆଉ ରହିବାନି, ଓନର୍ ଅଛନ୍ତି ତ ରହି ହେବ ନାହିଁ, ନହେଲେ ବକା ଶୁଣିବାକୁ ପଡ଼ିବ। ଆସିଲେ ତ ଯିବାକୁ ଜମା ଇଚ୍ଛା ହୁଏନି। ଯିବା ଏଥରକ, ଆଉ ରହି ହେବ ନାହିଁ। ଫ୍ରେଣ୍ଡସ୍, ଆଜି ହେଉଛି ସଂକ୍ରାନ୍ତି, ତ ସଂକ୍ରାନ୍ତି ଦିନ ଦେଖୁଥିବେ ଆମର ଯେଉଁ ସମୁଦ୍ର କୂଳରେ ସବୁ ଯେଉଁ ଦୋକାନ, ଫାଷ୍ଟଫୁଡ଼୍ ଦୋକାନ କୁହନ୍ତୁ, ଯେଉଁ ଦୋକାନ କୁହନ୍ତୁ, ସବୁ ବନ୍ଦ। ସଂକ୍ରାନ୍ତି ଦିନ ସବୁ ବନ୍ଦ ରୁହେ। ଆପଣମାନେ ଯିଏ ବି ସଂକ୍ରାନ୍ତି ଦିନ ସମୁଦ୍ର କୂଳକୁ ଆସୁଛନ୍ତି, ପାଣି ଜଳଖିଆ ନେଇକି ଆସିଥିବେ, ନହେଲେ ହଇରାଣ ହେଇଯିବେ। ଠିକ୍ ଅଛି, ଦେଖନ୍ତୁ ସବୁ ଦୋକାନ ବନ୍ଦ ସଂକ୍ରାନ୍ତିରେ। ପାଣି ଜଳଖିଆ ନେଇକରି ନିଶ୍ଚିନ୍ତ ଆସିଥିବେ। ଠିକ୍ ଅଛି, ଚାଲ ଯିବା। ରଜ ରଜ ରଜ, ବର୍ତ୍ତମାନ ପାଇଁ ରଜ ପାଇଁ ମାର୍କେଟ ତ ପୁରା ଜାମ୍। ମାର୍କେଟ ହେଇଠି ପୁରା ଜାମ୍, କିନ୍ତୁ ଦୋକାନ ଆମର ପୁରା ଫାଙ୍କା। ଦୋକାନ ଆମର ପୁରା ଫାଙ୍କା, ମାର୍କେଟ ପୁରା ଜାମ୍। କ'ଣ କହିବ କୁହ? ଇଏ ହେଉଛି ରଜ ଛୁଟି। କିଣାକିଣି ବେଶୀ ନାହିଁ, ଖାଲି ଆଉଛନ୍ତି, ଦେଖୁଛନ୍ତି, ଘାଣ୍ଟୁ। ନା, ହବନି।
ହବନି ନା?
ଆମକୁ ଜଣା।
ସେ କ'ଣ କଲେ ହେଇଯାଏ ବା।
ସେଟା ଥାଏ ଗୋଟେ ଗୋଟେ ସେଟିଂ, ସବୁଥିରେ ନଥାଏ।
ସବୁଥିରେ।
ଆରଟାରେ ଅଛି, ଏଟାରେ ନାହିଁ। ତ କ'ଣ କରିବା, ରଜ ଛୁଟି, ରଜରେ ସମସ୍ତେ ମଜା କରୁଛନ୍ତି। ଆଉ ମୁଁ ତ 6 ଦିନ ଗାଁରେ ମଜା କରିକି ଆସିଲି, ତେଣୁ ଆଉ ମଜା କରିବିନି, ଡ୍ୟୁଟି ଆଉ।
6 ଦିନ ବନ୍ଦ କରୁଛ?
ହଁ, ନା, ହଁ, 6 ଦିନ ଆଗରୁ 5 ଆଉ 6।
ଆଁ?
ଆଗରୁ 5 ଦିନ।
ମାନେ ଏଇ ମାସ ତ?
ଏଇ ମାସ 5 ଆଉ 6 ହିସାବ କରିଦେ।
5, 6, 11 ଦିନ ବନ୍ଦ, 4 ଦିନ ଡ୍ୟୁଟି।
ତାଲିଆ ତାଲିଆ।
ମୋର ମାତ୍ର 4ଟା ହାଫ୍।
4ଟା।
ମୁଁ ବି 4ଟା ହାଫ୍ ବନ୍ଦ।
4ଟା ହାଫ୍ ନୁହଁ, ତୋର ହେଇଥିଲା ଅଢ଼େଇ, 3ଟା ହେଲା।
3ଟା ହାଫ୍ ହେଇଥିଲା।
3ଟା ହାଫ୍।
ଏଇ ଯୋଉ ହାଫ୍ ଏବେ ଆଉ ଯୋଉ ଜିନିଷ, 4ଟା ହାଫ୍ ହେଇଥିଲା।
4ଟା ହାଫ୍ ହେଲା। ଚଳିବ।
ଆଉ ଗୋଟେ କାଲି ଯେ 5ଟା କରିଦବା, ଆଉ ଗୋଟେ 5ଟା କରିଦବା ଆଉ।
କରିଦେବା ଆଉ। ସବୁ ଖୁସିରେ ଖୁସିରେ ଛୁଟି ନେଇଯାଉଛନ୍ତି, ଆଉ କ'ଣ କରିବା? ଚାଲ, ବିକା କିଣା କରିବା, ଘରକୁ ଯିବା। ଆଉ ଟିକେ ପରେ ଫେର ଓନର୍ ପଳେଇ ଆସିବେ ଦୁମକିନା। କିଛି କହିହେବନି, ସେଇଥିପାଇଁ କଥାଟା କହିଦେଲି, ଟିକେ ଗୁଡ୍ ଇଭିନିଂ ଜଣେଇଦେଲି। ବାପରେ ବାପ, ଛି, ଛି। ବର୍ତ୍ତମାନ ପାଇଁ ବାହାରି ପଡ଼ିଲି ଦୋକାନରୁ। ଆଜି ରୁଟି ତରକାରୀ କିଛି ନେବାର ନାହିଁ, ସିଧା ଘରକୁ ଯିବି ବୋଲି ଭାବିଛି। କିନ୍ତୁ ମନ ହେଉଛି ଟିକେ ଜଗାକୁ ଦର୍ଶନ କରିବାକୁ। ଚାଲ, ମନ ହେଉଛି, ଦେଖିବା। ଆମ ଛକ ଯାଇ ଯିବି, ତାପରେ ଯାହା ହେବ। ଯଦି ମୋତେ ଭିଡ଼ିବ ଜଗା, ତାହେଲେ ଜଗା ପାଖକୁ ଯିବି, ଆଉ ନଚେତ ସିଧା ଘରକୁ ଯିବି। ଦେଖାଯାଉ ଜଗା ମୋତେ ଭିଡ଼ୁଛି କି ନାହିଁ। ଚାଲ ଯିବା ମନ୍ଦିରକୁ, ମନ୍ଦିରକୁ ଯିବା। ଚାଲ ଯିବା। ରାସ୍ତା ଗହଳି ଏପର୍ଯ୍ୟନ୍ତ, ଭକ୍ତମାନେ ସବୁ ଫେରୁଛନ୍ତି। ଚାଲ, ବର୍ତ୍ତମାନ ଆସିଗଲି ଦେଉଳ ପାଖକୁ। ଭଗବାନ, ଯେଉଁ ଭିଡ଼, ଯେଉଁ ଭିଡ଼ ଦେଖୁଥିବେ, ଲୋକ ଶୋଇ ପଇଲେଣି ଏଇଠି, ଶୋଇ ପଇଲେଣି ସବୁ ଲୋକ।
କର, ସବୁ ଆଙ୍ଗୁଠି ଏମିତି ସିଧା କର, ସିଧା କର ଭଲସେ, ଯୋଡ଼ ଯୋଡ଼ି ପକା। ହଁ, ବୁଲି ଯା, ବୁଲି ଯା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖିପାରୁଥିବେ ମନ୍ଦିର ସାମ୍ନାରେ କେମିତି, ସିଂହଦ୍ୱାର ସାମ୍ନାରେ କେମିତି ଗହଳି। ଭକ୍ତମାନେ ସବୁ ଆଶ୍ରୟ ନେଇ ସାରିଲେଣି। ଆଉ ପ୍ରବଳ ଲୋକ, ପ୍ରବଳ ଲୋକ ବର୍ତ୍ତମାନ ଗହଳି। ଲାଇନ୍ ବି ଏପର୍ଯ୍ୟନ୍ତ ଅଛି, ଲାଇନ୍ ବି ସରିନି। ସେମିତି ଅଟକେଇବା ସିଷ୍ଟମ୍ କରୁଛନ୍ତି, ମାନେ ଏଇଠି ଛାଡ଼ିଦେଲେ ଫେର ଦଉଡ଼ି ଖୋଲା ହେଲେ ଫେର ସେପଟ ସାଇଡ଼ରୁ ଫେର ଏପଟକୁ ଦୌଡ଼ିକିରି ଆସିବେ, ଫେର ଏଠି ଆସି ଷ୍ଟପ୍ ହେବେ। ଏଇଭଳିଆ ଚାଲିଛି। ବହୁତ ଲୋକ, ବହୁତ ଲୋକ ଦେଖୁଥିବେ, ଦେଖନ୍ତୁ। ଓଫ, କେତେ ଲୋକ, ଭିଡ଼, ସତରେ ପ୍ରବଳ ଭିଡ଼। ମାନେ ଏତେ ଭିଡ଼, ମାନେ ମୁଁ ତ ପ୍ରାୟ 15-16 ଦିନ ହେଲାଣି ଦେଖିଲାଣି ଏଇ ପ୍ରକାର ଭିଡ଼ ହେଉଛି ଏଠି। ମାନେ ବ୍ୟାରିକେଡ଼ ବାହାରେ ବି ଲାଇନ୍ ପଡ଼ୁଛି। ଏବେ ଟିକେ ରାତି ହେଇଛି ବୋଲି, ନହେଲେ ପଶ୍ଚିମ ଦୁଆର, ଦକ୍ଷିଣ ଦୁଆର ପୁରା ବ୍ୟାରିକେଡ଼ ବାହାରେ ଲାଇନ୍ ପଡ଼ୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଯିବା ଭାରି। ମୁଁ ବର୍ତ୍ତମାନ ପାଇଁ ଯିବି ପରିବା ମାର୍କେଟକୁ, ଟିକେ ପରିବା ଆଣିବି, ଦୁଇଟା ଆଳୁ ଫାଳୁ କ'ଣ ନେଇ ଆସିବା, ତାପରେ ଯାଇ ଘରକୁ ଯିବି। ଚାଲ, କେତେ ଲୋକ, ପ୍ରବଳ ଲୋକ ହୋଇଛନ୍ତି। ପ୍ରବଳ ଲୋକ। ଏବେ ବି ଲୋକ ସବୁ ମାନେ ଆସୁଛନ୍ତି ଏବେ। ଭୁବନେଶ୍ୱର, କଟକ ବାଲା ତ ସବୁ ଏତିକି ବେଳକୁ ଆସିକି ପହଞ୍ଚନ୍ତି, କାରଣ ଜାଣିଛନ୍ତି ମାନେ ବେଙ୍ଗଲୀ ଲୋକ ଆସ୍ତେ ଆସ୍ତେ ଖାଲି ହେବେ ଏତିକି ଟାଇମ୍ରେ। ତେଣୁକରି ଓଡ଼ିଶା ଲୋକ ଆମର ଏତିକି ବେଳକୁ ଆସିବାଟା ପ୍ଲାନ୍ କଲେଣି। ଏବେ ଯାହାକୁ ଦେଖୁଛି, ଶୁଣୁଛି, ସମସ୍ତେ ସେଇଆ ରାତି 10ଟା ପରେ ଆସିବେ। ଚାଲ, ପ୍ରଭୁଙ୍କ ରଥ ଏଇ ଯାଇ ଠିଆ ହେଇଗଲାଣି। ବର୍ତ୍ତମାନ ପାଇଁ ଘରକୁ ଆସିଲି, ପୁରା ଫ୍ରେଶ୍ ହେଇଯାଇଛି। ଅଣ୍ଟା ପିଠି ସବୁ ଧରିଗଲାଣି, ମୁଣ୍ଡ ବିନ୍ଧା ବି ହେଲାଣି ପ୍ରବଳ। ଦୁଇଟା ଖାଲି ପିଆଜ ଆଳୁ ଧରିକି ଘରକୁ ଆସିଲି, ଆଉ ଗୋଟେ ବନ୍ଧାକୋବି, ଆଉ କିଛି ଆଣିନି। ଏତିକି ନେଇକି ଘରକୁ ପଳେଇ ଆସିଲି। ବହୁତ କ୍ଳାନ୍ତ ଲାଗୁଛି ସତରେ। ଆଜି ରଜର ଦ୍ୱିତୀୟ ଦିନ ହେଇଗଲା, କାଲି ଶେଷ ରଜ। କାଲି ରଜ ଶେଷ ହେଇଗଲେ ପରଦିନଟା ସମସ୍ତଙ୍କର ଭାରି ଦୁଃଖର ବିଷୟ ହେଇଯିବ, ନୁହଁ କି? ତ ଯାହା ହଉ, କ'ଣ କରିବା, ବର୍ଷକୁ ତ ଆସେ ଥରେଟାଏ ରଜ। ଆଉ ମୁଁ ତ କୁଆଡ଼େ ଯାଇପାରିଲିନି ରଜକୁ। ଦୋକାନକୁ ଗଲି, କାହିଁକିନା ଦୋକାନରେ ଷ୍ଟାଫ୍ କେହି ନାହାନ୍ତି ଆଜି। ମାନେ ଏତେ ଅବସ୍ଥା ଖରାପ, ଖାଲି ରାହୁଲ, ମୁଁ, ଶିବ ଭାଇ ଆଉ ଭାସ୍କର, ଆଉ କେହି ନାହାନ୍ତି। ଆଉ ସକାଳେ ଜୁଲି ଆସିଥିଲା, ଏବେଳା ଜୁଲି ଆସିଲାନି। ତ ତେଣୁକରି କେହି ଷ୍ଟାଫ୍ ନାହାନ୍ତି। କାଲି ଫେରେ ପିଲା ଆସିବେନି, କାଲି ଫେରେ ମୁଁ ଯିବ, ଯେମିତି ହେଲେ ଯିବି, କାହିଁକିନା ମୋତେ ପରଦିନ ଛୁଟି ନେବାକୁ ପଡ଼ିବ। ଏଇଆ ଆଉ। ଚାଲ ସାଙ୍ଗମାନେ, ମୁଣ୍ଡ ପ୍ରବଳ ବିନ୍ଧା ହେଉଛି, ଆଖି ପ୍ରବଳ ବିନ୍ଧା ହେଉଛି, ଖୋଲି ପାରୁନି। ଭିଡ଼ିଓଟା ଶେଷ କରିଦେବା। କେମିତି ଲାଗିଲା ଆଜିର ଭିଡ଼ିଓଟା ନିଶ୍ଚିତ କମେଣ୍ଟ କରିକିରି ଜଣାଇବେ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।